ଆଶା କରୁଛି ଆପଣମାନେ ସୁସ୍ଥ ଏବଂ ସୁରକ୍ଷିତ ଥିବେ। ମୁଁ ବିକାଶ ଗୁରୁଜୀ ସପ୍ତମ ଶ୍ରେଣୀର ଗଣିତ ବିଷୟର ଆଚାର୍ଯ୍ୟ ଅଟେ। ଆଜି ଆମେ ସପ୍ତମ ଶ୍ରେଣୀର ଗଣିତ ବିଷୟର ପ୍ରଥମ ଅଧ୍ୟାୟଟିକୁ ଆଲୋଚନା କରିବା। ପ୍ରଥମ ଅଧ୍ୟାୟଟି ପୂର୍ଣ୍ଣ ସଂଖ୍ୟା ଅଛି। ପୂର୍ଣ୍ଣ ସଂଖ୍ୟାକୁ ଜାଣିବା ଆଗରୁ ଆମେ କିଛି ଅନ୍ୟ ସଂଖ୍ୟା ବିଷୟରେ ଜାଣିନେବା, ଯେମିତିକି ଗଣନ ସଂଖ୍ୟା ବା ସ୍ୱାଭାବିକ ସଂଖ୍ୟା କ'ଣ। ଯେତେବେଳେ ମୁଁ କ୍ଲାସ୍କୁ ଆସି କେତେ ପିଲା ଅଛନ୍ତି ଗଣିବା ଆରମ୍ଭ କରେ, 1ରୁ ଆରମ୍ଭ କରେ, 1, 2, 3, 4 ଏଇଭଳି ଭାବରେ ଗଣି ଚାଲେ। ତ ମୋତେ ଗଣିବାରେ କିଏ ସାହାଯ୍ୟ କଲା ନା, ମୋତେ ଯିଏ ଗଣିବାରେ ସାହାଯ୍ୟ କଲା ସିଏ ହେଉଛି ଗଣନ ସଂଖ୍ୟା। ତେବେ ଏହାର ସଂଜ୍ଞା ଏଇଭଳିଆ ହେଇପାରିବ ଯେ ଯେଉଁ ସଂଖ୍ୟା ଗଣିବାରେ ସାହାଯ୍ୟ କରେ ତାହାକୁ ଗଣନ ସଂଖ୍ୟା କୁହାଯାଏ। ଆଉ ଗଣନ ସଂଖ୍ୟାକୁ ଇଂରାଜୀରେ କ'ଣ ଲେଖାଯାଏ? Natural numbers. Natural ନମ୍ବରକୁ ଏନ୍ ଅକ୍ଷର ଦ୍ୱାରା ସୂଚିତ କରାଯାଏ। ତେବେ ଏନ୍ ଲେଖିକି ମୁଁ 1, 2, 3 ଏଇଭଳି ଭାବରେ ଡଟ୍ ଡଟ୍ ଡଟ୍, ୟା ମାନେ କ'ଣ ନା ଅସୀମ ନମ୍ବର ପର୍ଯ୍ୟନ୍ତ ହେବ, ଏହାର ପରିସମାପ୍ତି ନାହିଁ। ତେବେ ଏଥିରୁ ଆମେ ଏହା ମଧ୍ୟ ଜାଣିଲୁ ଯେ ଗଣନ ସଂଖ୍ୟା ଏକ ଅସୀମ ସଂଖ୍ୟା। ତେବେ ଗଣିତଜ୍ଞଙ୍କ ମତରେ ଅସୀମ ସଂଖ୍ୟାଟି ବା ଏଇ ଗଣନ ସଂଖ୍ୟାଟି ଯଥେଷ୍ଟ ନଥିଲା, ତେଣୁ ଆହୁରି କିଛି ସଂଖ୍ୟାକୁ ସେମାନେ ବାହାର କଲେ, ଯେମିତିକି ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା କ'ଣ ଦେଖିବା। ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା କ'ଣ? ଯିଏ ସ୍ୱାଭାବିକ ସଂଖ୍ୟାକୁ ସମ୍ପ୍ରସାରିତ କରିଥିବ, ଆଉ ଟିକେ ଅଧିକ କରି ଲେଖିଥିବ, ତାକୁ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା କହିବା। ତେବେ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାରେ କେବଳ ଶୂନକୁ ଯୋଡ଼ିଦେଲେ ଆମେ କ'ଣ କରିପାରିବା ନା ଇଏ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ହେଇଯିବ। ତେବେ ଏହାର ସଂଖ୍ୟା ଏଇଭଳିଆ ହେଇପାରିବ, 0 ଏବଂ ଗଣନ ସଂଖ୍ୟାକୁ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା କୁହାଯାଏ। ତେବେ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାକୁ ଇଂରାଜୀରେ ହୋଲ୍ ନମ୍ବର କୁହାଯାଏ, ଯାହାକୁ ଡବ୍ଲୁ ଅକ୍ଷର ଦ୍ୱାରା ସୂଚିତ କରାଯାଏ। ଆଉ ଡବ୍ଲୁ ଇକ୍ୱାଲ୍ ଟୁ କେମିତି ଲେଖାଯାଏ? 0, 1, 2, 3 ଏଇଭଳି ଡଟ୍ ଡଟ୍ ଡଟ୍। ତାମାନେ ଇଏ ମଧ୍ୟ ଅସୀମ ନମ୍ବର ପର୍ଯ୍ୟନ୍ତ ଅଛି। କିନ୍ତୁ ଏହା ସତ୍ତ୍ୱେ ମଧ୍ୟ ଗଣିତଜ୍ଞଙ୍କର ମନ ବୁଝିଲା ନାହିଁ, ତେଣୁ ସେମାନେ ଆହୁରି କିଛି ସଂଖ୍ୟାକୁ ବାହାର କଲେ। ତାପରେ ଆମେ କ'ଣ ଶିଖିବା ନା ପୂର୍ଣ୍ଣ ସଂଖ୍ୟା। ପୂର୍ଣ୍ଣ ସଂଖ୍ୟାକୁ ବାହାର କଲେ। ତେବେ ପୂର୍ଣ୍ଣ ସଂଖ୍ୟା କାହାକୁ କହିବା ନା ଏଠାରେ ଉଭୟ 0 ଏବଂ ଋଣାତ୍ମକ ଗଣନ ସଂଖ୍ୟା ଏବଂ ଧନାତ୍ମକ ଗଣନ ସଂଖ୍ୟା ଥିବ। ତେବେ ଏହାକୁ ଆମେ କ'ଣ କହିବା ନା ପୂର୍ଣ୍ଣ ସଂଖ୍ୟା କହିବା। ତେବେ ଏହାର ସଂଜ୍ଞା ଏଇଭଳି ହେଇପାରିବ, 0 ଋଣାତ୍ମକ ଗଣନ ସଂଖ୍ୟା ଏବଂ ଧନାତ୍ମକ ଗଣନ ସଂଖ୍ୟାକୁ ପୂର୍ଣ୍ଣ ସଂଖ୍ୟା କୁହାଯାଏ। ପୂର୍ଣ୍ଣ ସଂଖ୍ୟାକୁ ଇଂରାଜୀରେ ଇଣ୍ଟିଜର କୁହାଯାଏ ଏବଂ ଏହାକୁ I କିମ୍ବା ଜେଡ୍ ଅକ୍ଷର ଦ୍ୱାରା ସୂଚିତ କରାଯାଏ। ଜେଡ୍ ଅକ୍ଷର ଏହିପାଇଁ ସୂଚିତ କରାଯାଏ, ଜେଡ୍ର ଅର୍ଥ ଝାଲେନ୍। ଝାଲେନ୍ ଶବ୍ଦଟି ଜର୍ମାନ ଭାଷାରୁ ଆସିଛି, ତେଣୁ ଝାଲେନ୍ର ଅର୍ଥ ମଧ୍ୟ ପୂର୍ଣ୍ଣ ସଂଖ୍ୟା। ତେଣୁ ଜେଡ୍ ଅକ୍ଷରରେ ମଧ୍ୟ ସୂଚିତ କରାଯାଏ କାହାକୁ ନା ଏଇ ପୂର୍ଣ୍ଣ ସଂଖ୍ୟାକୁ। ତେବେ ଆମେ ପୂର୍ଣ୍ଣ ସଂଖ୍ୟାକୁ ଲେଖିପାରିବା ଜେଡ୍ ସମାନ 0 ±1 ±2 ±3 ଏଇଭଳି ଭାବରେ ଅସୀମ ସଂଖ୍ୟା ପର୍ଯ୍ୟନ୍ତ ହେଇପାରିବ। ତେବେ ଏହାପରେ ଆମେ ସଂଖ୍ୟା ରେଖା କ'ଣ ଜାଣିବା। ସଂଖ୍ୟା ରେଖାରେ ମୁଁ ପୂର୍ଣ୍ଣ ସଂଖ୍ୟାକୁ ରଖିକି ଲେଖିବି। ତାହେଲେ ଗୋଟେ ସରଳ ରେଖା ଉପରେ ଯଦି ସଂଖ୍ୟା ଲେଖିଦେବା, ସିଏ ହେଇଗଲା ସଂଖ୍ୟା ରେଖା। ଦେଖିବା ସଂଖ୍ୟା ରେଖାର ଆରମ୍ଭ କେଉଁଠି ହେଉଛି ନା ସଦାବେଳେ ମଝିରେ 0 ରହୁଛି ଏବଂ ତା'ର ଡାହାଣ ପଟକୁ ଧନାତ୍ମକ ସଂଖ୍ୟା ଏବଂ ବାମ ପଟକୁ ଋଣାତ୍ମକ ସଂଖ୍ୟା ସର୍ବଦା ରହିଥାଏ। ତେବେ ଗୋଟିଏ ପୂର୍ଣ୍ଣ ସଂଖ୍ୟାକୁ ଯେତେବେଳେ ମୁଁ ସଂଖ୍ୟା ରେଖାରେ ଲେଖିବି, ସେତେବେଳେ ମଝିରେ 0 ରହିବ, ତା'ର ଡାହାଣ ପଟକୁ ସମସ୍ତ ଧନାତ୍ମକ ଗଣନ ସଂଖ୍ୟା ରହିବେ ଏବଂ ତା'ର ବାମ ପଟକୁ ସମସ୍ତ ଋଣାତ୍ମକ ଗଣନ ସଂଖ୍ୟା ଗୁଡ଼ିକ ରହିବେ। ତ ଏଇଭଳି ଭାବରେ ଆମେ ଗଣନ ସଂଖ୍ୟା କ'ଣ ବା ସ୍ୱାଭାବିକ ସଂଖ୍ୟା କ'ଣ ଏବଂ ପୂର୍ଣ୍ଣ ସଂଖ୍ୟା କ'ଣ ଏବଂ ସଂଖ୍ୟା ରେଖା କ'ଣ ବୁଝିପାରିଲୁ। ତେବେ ତୁମ ପାଇଁ ଘର କାମ ଏଇଆ ଦେବି ଯେ ସଂଖ୍ୟା ରେଖା ଦ୍ୱାରା ଗଣନା ସଂଖ୍ୟା ଏବଂ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାକୁ ଲେଖିକି ଆଣିବ। ଇଏ ରହିଲା ଘର କାମ। ତେବେ ଏହା ସତ୍ତ୍ୱେ ମଧ୍ୟ ଯଦି ଆଜିକା ପାଠପଢ଼ାରେ କିଛି ବୁଝି ହେଲା ନାହିଁ କିମ୍ବା ଜାଣି ହେଲା ନାହିଁ, କିଛି ଡାଉଟ୍ ରହିଲା, ତେବେ ମୋତେ ମୋ ଫୋନ୍ ନମ୍ବର ଏବଂ ହ୍ୱାଟ୍ସଆପ୍ ନମ୍ବର ଦ୍ୱାରା କଣ୍ଟାକ୍ଟ କରିକି ବୁଝିପାରିବ। ତେବେ ମୋ କଣ୍ଟାକ୍ଟ ନମ୍ବରଟି ମୁଁ ବ୍ଲାକ୍ ବୋର୍ଡ଼ରେ ବି ଲେଖିଦେବି ଏବଂ ସ୍କ୍ରିନ୍ରେ ମଧ୍ୟ ମୋ ନମ୍ବରଟିକୁ ଶୋ କରିବ। ଦେଖିବେ, 8249534390। ଇଏ ମୋର ହ୍ୱାଟ୍ସଆପ୍ ଏବଂ କଲ୍ ନମ୍ବର। ଆପଣମାନେ ଯେତେବେଳେ ଚାହିଁବେ ଏଇ ନମ୍ବରରେ ମୋତେ କଣ୍ଟାକ୍ଟ କରି ବୁଝିପାରିବେ। ଧନ୍ୟବାଦ।